ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କର ଘର ଉପରେ ଗୁଳିମାଡ଼। ତାଙ୍କ ବରେଲି ସ୍ଥିତ ଘରେ ବିଳମ୍ବିତ ରାତିରେ ଗୁଳିମାଡ଼ କରାଯାଇଛି। ଏହାର ଦାୟିତ୍ୱ ରୋହିତ ଗୋଦାରା ଓ ଗୋଲ୍ଡି ବରାର ଆତଙ୍କବାଦୀ ଗୋଷ୍ଠୀ ନେଇଛନ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏଥିରେ କେହି ଆହତ ହୋଇନାହାନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଆତଙ୍କବାଦୀ ଗୋଷ୍ଠୀ ଆକ୍ରମଣର ଦାୟିତ୍ୱ ନେଇଛନ୍ତି, ଯାହା ବେଶ୍ ଭାଇରାଲ ହେଉଛି। ତେବେ ପୋଷ୍ଟରେ କୁହାଯାଇଛି ଯେ ସେ ଆମର ପୂଜ୍ୟ ସନ୍ଥମାନଙ୍କର ଯଥା ପ୍ରେମାନନ୍ଦଜୀ ମହାରାଜ ଓ ଅନିରୁଦ୍ଧାଚାର୍ଯ୍ୟଜୀ ମହାରାଜଙ୍କର ଅପମାନ କରିଛନ୍ତି। ସେ ଆମର ସନାତନ ଧର୍ମକୁ ତଳକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଆମର ଦେବୀ ଦେବତାମାନଙ୍କର ଅପମାନ କେବେ ହେଲେ ସହ୍ୟ କରାଯିବ ନାହିଁ। ଏହା କେବଳ ଟ୍ରେଲର ମାତ୍ର। ପରବର୍ତ୍ତୀ ଥର ଯଦି ସେମାନେ କିମ୍ବା କୌଣସି ଅନ୍ୟ ଆମର ଧର୍ମର ଅନାଦର କରିବେ, ତେବେ ସେମାନଙ୍କ ଘରେ କେହି ଜୀବନ୍ତ ରହିବେନି। ଏହି ବାର୍ତ୍ତା କେବଳ ତାଙ୍କ ପାଇଁ ନୁହେଁ, ବରଂ ଫିଲ୍ମ ଜଗତର ସମସ୍ତ ଅଭିନେତା ଓ ସେମାନଙ୍କ ସହ ଜଡ଼ିତ ସମସ୍ତଙ୍କ ପାଇଁ ମଧ୍ୟ। ତେବେ ଏହି ଘଟଣାକୁ ନେଇ ଏବେ ଅଭିନେତ୍ରୀଙ୍କ ଘରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହି ଗୁଳିମାଡ଼ ବିଳମ୍ବିତ ରାତିରେ ହୋଇଥିଲା। ଘଟଣାର ସୂଚନା ମିଳିବା ପରେ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘର ବାହାରୁ କେତେକ ଖାଲି ଖୋକା ଆବିଷ୍କୃତ ହୋଇଛି। ଏସ୍ପି କହିଛନ୍ତି ଯେ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ ସିସିଟିଭି ଫୁଟେଜ ଦେଖାଯାଉଛି। ଏହି ଘଟଣା ଫିଲ୍ମ ଜଗତରେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ପୋଲିସ ଗଭୀର ତଦନ୍ତ କରୁଛି।